ବଡ଼ ପରଦାରେ ଦେଖିବେ ସୋଲେ, ରିଲିଜ ହେବ ଅରିଜିନାଲ କ୍ଲାଇମାକ୍ସ। ଭାରତୀୟ ସିନେମାର କଲ୍ଟ କ୍ଲାସିକ୍ ସିନେମା ସୋଲେ ମୁଭି 50 ବର୍ଷ ପରେ ପୁଣି ଥରେ ସିଲଭର ସ୍କ୍ରିନ୍ରେ ରିଲିଜ ହେବ। ଡିସେମ୍ବର 12 ତାରିଖରେ 1500ରୁ ଅଧିକ ଥିଏଟରରେ ଏହାକୁ ରିଲିଜ କରିବ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ। ତାକୁ 40K ସହ ଡଲବି ଡିଜିଟାଲରେ, ଅର୍ଥାତ୍ ଟିକେ ଅଧିକ ହାଇ କ୍ୱାଲିଟି ସହ। ସବୁଠୁ ବଡ଼ କଥା ହେଉଛି, ସୋଲେର ଅରିଜିନାଲ କ୍ଲାଇମାକ୍ସ ଏଥିରେ ରହିବ। ତେଣୁ ଉତ୍ସାହ ଓ ରୋମାଞ୍ଚ ଅଧିକ ବଢ଼ିଛି। ତେଣୁ ଅରିଜିନାଲ କ୍ଲାଇମାକ୍ସରେ ଆଉ କିଛି କାହାଣୀ ଲୁଚି ରହିଛି କି, ତାକୁ ନେଇ ଉତ୍ସୁକତା ବଢ଼ିଛି। ସୋଲେକୁ ବିତିଛି 50 ବର୍ଷ। ଜୟ ବୀରୁଙ୍କ ଦୋସ୍ତିକୁ ବି ବିତିଛି 50 ବର୍ଷ। ହେଲେ ଏବେ ବୀର ନାହାନ୍ତି, ଅର୍ଥାତ୍ ଧର୍ମେନ୍ଦ୍ରଙ୍କ ଗଲା 24 ତାରିଖରେ ଦେହାନ୍ତ ହୋଇଛି। ଏହାପରେ ପୁଣି ଥରେ ଧର୍ମେନ୍ଦ୍ରଙ୍କ ସେଇ ଲିଗାସିକୁ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।